ଶତକ କରିପାରିଲେନି ବିରାଟ କୋହଲି। 88 ରନ୍ରେ ଆଉଟ୍ ହୋଇଗଲେ। କିନ୍ତୁ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଦେଲେ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି ଆଉ ଗୋଟିଏ ଶତକ ହାସଲ କଲେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଦିନିକିଆ ଶତକ ରେକର୍ଡ ସହ ସମକକ୍ଷ ହୋଇଯିବେ। କାରଣ 49ଟି ଶତକ ସହ ବିଶ୍ୱ କ୍ରିକେଟର ସର୍ବାଧିକ ଦିନିକିଆ ଶତକ ହାସଲକାରୀ ଭାବେ ଶୀର୍ଷରେ ଅଛନ୍ତି ସଚିନ ତେନ୍ଦୁଲକର। ଆଉ ଏବେ 48ଟି ଶତକ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। ତେଣୁ ସବୁ ଭାରତୀୟଙ୍କ ସମେତ ବିଶ୍ୱର କ୍ରିକେଟ ପ୍ରେମୀ ମଧ୍ୟ ଚାହିଁ ରହିଛନ୍ତି ବିରାଟଙ୍କ 49ତମ ଶତକକୁ। ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ କୋହଲି। ତେବେ ଗୁରୁବାର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିରାଟ ସଚିନ୍‌ଙ୍କ ସର୍ବାଧିକ ଦିନିକିଆ ଶତକ ରେକର୍ଡର ସମକକ୍ଷ ହେବେ ବୋଲି ସମସ୍ତେ ଆଶା କରୁଥିଲେ। କାରଣ ଦମଦାର ବ୍ୟାଟିଂ କରି ନିଜ ଶତକ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥିଲେ କୋହଲି। ହେଲେ 88 ରନ୍ କରିଥିବା ବେଳେ ଆଉଟ୍ ହୋଇ ନିଜ 49ତମ ଶତକରୁ ବଞ୍ଚିତ ହୋଇଥିଲେ ବିରାଟ। ତେବେ ସଚିନ୍‌ଙ୍କ ସର୍ବାଧିକ ଦିନିକିଆ ଶତକ ରେକର୍ଡ ସହ ସମକକ୍ଷ ହୋଇପାରିନଥିଲେ ମଧ୍ୟ ତାଙ୍କର ଆଉ ଏକ ରେକର୍ଡ ଭାଙ୍ଗିଦେଇଛନ୍ତି ବିରାଟ କୋହଲି। ଆଉ ଏହି ରେକର୍ଡ ହେଉଛି ଯେ ଅଷ୍ଟମ ଥର ପାଇଁ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000 ରନ୍ ପୂରଣ କରିଛନ୍ତି ବିରାଟ। ଆଉ ଏହି ମାମଲାରେ ସେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ସଚିନ ତେନ୍ଦୁଲକର 1994, 1996, 1997, 2000 ଏବଂ 2007 ବର୍ଷଗୁଡ଼ିକରେ ଦିନିକିଆ ମ୍ୟାଚ୍ରେ 1000ରୁ ଅଧିକ ରନ୍ କରିଛନ୍ତି। ଆଉ ବିରାଟ କୋହଲି 2011, 2012, 2013, 2014, 2017, 2018, 2019 ଏବଂ 2023ରେ ଦିନିକିଆ ମ୍ୟାଚ୍ରେ 1000 କିମ୍ବା ତା'ଠାରୁ ଅଧିକ ରନ୍ କରିଛନ୍ତି। ଚଳିତ ବର୍ଷ କୋହଲି ଏପର୍ଯ୍ୟନ୍ତ 23ଟି ଦିନିକିଆ ଖେଳି 20ଟି ଇନିଂସରୁ 1054 ରନ୍ କରିଛନ୍ତି। ଏଥିରେ ତାଙ୍କର 4ଟି ଶତକ ଏବଂ 6ଟି ଅର୍ଦ୍ଧଶତକ ରହିଥିବା ବେଳେ ଅପରାଜିତ 166 ରନ୍ର ଶ୍ରେଷ୍ଠ ଇନିଂସ ମଧ୍ୟ ରହିଛି। Bureau report, Odisha Bhaskar.